ନୟାଗଡ଼ ବଡ଼ପଣ୍ଡୁସର ବ୍ରିଜ୍ ତଳକୁ ଖସି ଫାଟିଲା ଡିଜେଲ ଟ୍ୟାଙ୍କର। ବିସ୍ଫୋରଣରେ 4 ମୃତ, ଜଣେ ଗୁରୁତର। ପାରାଦୀପରୁ ତେଲ ନେଇ ଫେରୁଥିବା ବେଳେ ଅଘଟଣ। ଦୁଇ ମୃତକଙ୍କ ପରିଚୟ ସ୍ପଷ୍ଟ। ଅନ୍ୟ ଦୁଇ ଜଣ ସାନପଣ୍ଡୁସରର ହୋଇଥିବା ସୂଚନା। ପ୍ରସ୍ତୁତି ଶେଷ, ବଢୁଛି ଉତ୍କଣ୍ଠା। କାଲି ବାରବାଟୀ ଲଢ଼େଇ, ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଆଜି କରିବେ ନେଟ୍ ପ୍ରାକ୍ଟିସ୍। ମଧ୍ୟାହ୍ନ 1ଟାରେ ଭ୍ରମଣକାରୀ ଦଳ କରିବ ଅଭ୍ୟାସ। ସନ୍ଧ୍ୟା 5ଟାରୁ ପ୍ରାକ୍ଟିସ୍ କରିବ ଇଣ୍ଡିଆ। କଡ଼ା ସୁରକ୍ଷାରେ ଯିବେ ବାରବାଟୀ। ସ୍ଥିତି ଅନୁଧ୍ୟାନ କରିବେ ଡିସିପି। କଡ଼ା ସୁରକ୍ଷାରେ ହେବ ବାରବାଟୀ ମ୍ୟାଚ୍। ମାସ୍କ ନଥିଲେ ଷ୍ଟାଡିୟମକୁ ମିଳିବନି ଅନୁମତି। ନେଇପାରିବେନି ଖାଦ୍ୟ, ପାଣି ବୋତଲ। ବର୍ତ୍ତିବେନି ବିଶୃଙ୍ଖଳାକାରୀ। ଟ୍ୱିନ୍ ସିଟି ଜଗିବେ 82 ପ୍ଲାଟୁନ୍ ପୁଲିସ ଫୋର୍ସ। ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ। ସେପଟେ ମ୍ୟାଚ୍ ପାଇଁ ଦୁଇଟି ରୁଟ୍ରେ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ରାଜ୍ୟସଭା ନିର୍ବାଚନରେ କଡ଼ା ଟକ୍କର। ରାଜସ୍ଥାନର ଚାରୋଟି ଆସନରୁ କଂଗ୍ରେସ ତିନୋଟିରେ ବିଜୟୀ, ବିଜେପିକୁ ଗୋଟିଏ, ହାରିଲେ ନିର୍ଦ୍ଦଳୀୟ। କର୍ଣ୍ଣାଟକରେ ବିଜେପିକୁ 3, କଂଗ୍ରେସ ଗୋଟିଏ। କିଛି କିଛି ସ୍ଥାନରେ ଭୋଟିଂରେ ଅନିୟମିତତା ଯୋଗୁଁ କାଉଣ୍ଟିଂରେ ବିଳମ୍ବ। ରାଜସ୍ଥାନରେ ବିଜେପି ବିଧାୟକ ନିଲମ୍ବିତ, କଂଗ୍ରେସକୁ ଦେଇଥିଲେ ଭୋଟ। ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆଙ୍କୁ ଇଡିର ସାନି ସମନ। ଆସନ୍ତା 23ରେ ହାଜର ହେବାକୁ ନିର୍ଦ୍ଦେଶ। କରୋନା ଆକ୍ରାନ୍ତ ଥିବାରୁ ଘୁଞ୍ଚିଥିଲା ତାରିଖ, ସୁସ୍ଥ ହେବା ପରେ ନୋଟିସ୍। ସେପଟେ ଆସନ୍ତା 13ରେ ହାଜର ହେବେ ରାହୁଲ। ମନି ଲଣ୍ଡରିଂ ମାମଲାରେ ହାଜର ପାଇଁ ନୋଟିସ୍। ବଦଳିବ ପାଗ, କମିବ ତାପମାତ୍ରା। ଆସନ୍ତାକାଲିଠୁ ତାତିରୁ ମିଳିବ ତ୍ରାହି। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ ଦୁଇ ଜିଲ୍ଲାକୁ ଆଲର୍ଟ। ସେପଟେ ଉପକୂଳରେ ମେଘୁଆ ପାଗ, କମିଛି ଗୁଳୁଗୁଳି, ସକ୍ରିୟ ରହିଛି କାଳବୈଶାଖୀ। 5 ଦିନ ଯାଏ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ଆଜି ଏକାଦଶୀ ତିଥି। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ପାଳନ ହେବ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସଅଳ ହେଉଛି କାର୍ଯ୍ୟ। ଉଠି ସାରିଲାଣି ତିନି ରଥର ଚାରି ନାହାକା। ବେଦୀ ପାଇଁ ଚଉପଟ କାର୍ଯ୍ୟ ଶେଷ। ପୋଟଳ ଉଠି ଉପରିଭାଗ କାର୍ଯ୍ୟ ଜାରି। 20 ବର୍ଷ ନିସ୍ୱାର୍ଥପର ସେବା। ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଷ୍ଟାଫ୍ ନର୍ସ ଖୁଲନା ବାରିକ ମନୋନୀତ। 2021 ପାଇଁ ମିଳିବ ପୁରସ୍କାର। ଘୋଷଣା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ମହାମାରୀକୁ ଖାତିର ନ କରି ଯୋଗାଇ ଦେଇଥିଲେ ସେବା।